ଛୁଆ ଜନ୍ମ କରିଥିଲି, ନିଜେ ନ ଖାଇ ତାଙ୍କୁ ଖୁଆଉଥିଲି। ହେଲେ ମୁଣ୍ଡକୁ ହାତ ପାଇଗଲା ପରେ ଭୁଲିଗଲେ ମାର ମମତା। ଅଳିଆ ଗଦା ଭାବି ମୋତେ ଫୋପାଡ଼ି ଦେଲେ। ଆଜି ଏଇ ଜରାଶ୍ରମ ମୋ ପାଇଁ ସବୁ କିଛି ପାଲଟି ଯାଇଛି। ଇଏ ଜରାଶ୍ରମ ନୁହେଁ, ଜୀବନ ଜୀଇବାର ଆଶ୍ରମ। ଏଇ ଆଶ୍ରମରୁ ମୋର କୋକେଇ ଉଠିବ, ଆଉ ଏହି ଆଶ୍ରମବାସୀ ମୋ ମୁହଁରେ ନିଆଁ ଦେବେ। ଦରକାର ନାହିଁ ମୋର ସେ ପୁଅ ଝିଅ। ଏ ଆଶ୍ରମ ହେଉଛି ମୋ ପାଇଁ ସବୁ କିଛି। ମୁଁ ଆଜି ସବୁ ସମ୍ପତ୍ତି ସରକାରଙ୍କୁ ଦାନ କରିଦେଉଛି। ଆଜି ଥରିଲା କଣ୍ଠରେ ଏମିତି କହି ସବୁ ସମ୍ପତ୍ତିକୁ ଦାନ କରିଦେଲେ ଉଷା। ଟିକିଏ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଚମ ଧୁଡୁ ଧୁଡୁ ନିରୀହ ଚାହାଣୀରେ ନା କିଛି ପାଇବାର ଆଶା ରଖିଛନ୍ତି, ନା କିଛି ହରାଇବାର ଦୁଃଖ। ଜୀବନ ସାରା ତ୍ୟାଗ କରି କରି ପାଲଟି ଯାଇଛନ୍ତି ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ। ଛୁଆ ଜନ୍ମ କରି ପିଲାଙ୍କ ପାଇଁ ନିଜ ଜୀବନକୁ ତିଳ ତିଳ କରି ଜାଳିଦେଲେ। ଟିକିଏ ବି ନିଜ ବିଷୟରେ ଭାବିଲେନି। ସେ ଛୁଆ ଯେତେବେଳେ ବଡ଼ ହୋଇଗଲେ, ମାକୁ ପର କରିଦେଲେ। ଶେଷରେ ମାଟା ବାର ଦୁଆରେ ବୁଲି ବୁଲି ଏ ଜରାଶ୍ରମ ପାଲଟି ଗଲା ଶେଷ ଠିକଣା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ତରଣ୍ଡା ଅଞ୍ଚଳରେ। ସେହି ଅଞ୍ଚଳର 75 ବର୍ଷୀୟ ବୃଦ୍ଧା ଉଷା ନାୟକ ପୁଅ ମାକୁ ବୋଝ ଭାବି ନ ପଚାରି ଶ୍ୱଶୁର ଘରେ ରହିଲା, ଯାହା ଫଳରେ ଅସହାୟ ହୋଇ ବାର ଦୁଆରେ ବୁଲିଲେ ଉଷା। ଶେଷରେ ଜିଲ୍ଲା ପ୍ରଶାସନର ସହାୟତା ନେଇଥିଲେ ଉଷା। ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ଷେ ପୂର୍ବେ ଏହି ବରିଷ୍ଠ ନାଗରିକ ନିବାସରେ ଥଇଥାନ କରାଯାଇଥିଲା। ଆସନ୍ତାକାଲି ଆନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ପାଳନ କାର୍ଯ୍ୟକ୍ରମରେ ବୃଦ୍ଧା ଓଷା କ୍ଷୋଭରେ ସହ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀଙ୍କ ଉପସ୍ଥିତିରେ ନିଜର ସମସ୍ତ ସମ୍ପତ୍ତିକୁ ସରକାରଙ୍କୁ ଦାନ କରିବା ପାଇଁ ଦୃଢ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି ଏବଂ ନିଜର ଅବଶିଷ୍ଟ ଜୀବନ ଏହି ନିବାସରେ ଅତିବାହିତ କରିବାକୁ ସଂକଳ୍ପ କରିଛନ୍ତି।
ରଖିଲେ ଇଏ ଘର ଭାଙ୍ଗିଗଲା ବା। ଘର ମୁଁ ମାଟି ଘର କରିଥିଲି, ଘର ଭାଙ୍ଗିଗଲା। ଭାଙ୍ଗିଗଲା ବୋଲି ଆଉ ସେ ଘର କଲେନି, ତିଆରି କଲେନି। ଘର ତିଆରି କରିଥିଲେ ମୁଁ ସେଠି ରହିଥାନ୍ତି, ମୁଁ ଆଶ୍ରମ ଆସିନଥାନ୍ତି। ଘର କଲେନି।
ତାପରେ
ସେ ଶ୍ୱଶୁର ଘରୁ ପଳେଇଲେ ବା। ଘର କହିଲେ ଭାଙ୍ଗିଗଲେ, ଇଏ ମରିବ କୁଆଡ଼େ ତ ଯାଇକି। ଆଉ ନା ପୁଅମାନେ ପଚାରିଲେ ନୁହଁ। ମୁଁ କଲେକ୍ଟର ପାଖକୁ ଯାଇଥିଲି। କଲେକ୍ଟର ପାଖକୁ ଯାଇଥିଲି ଯେ ମୋତେ ଇନ୍ଦିରାବାସ ଘର କରିଦେବ ବୋଲି। ସିଏ ତାର କ'ଣ ଲେଖାନେଖି କରି ମୋତେ ମାଉସୀ ହାତ ଗୋଡ଼ ହାତ ଧରିକି କହିଲେ, ମାଉସୀ, ମୁଁ ଭଲ ଜାଗାକୁ ବିଦା କରିଦେବି, ଯା। ପବିତ୍ରକୁ କହିଲେ, ପବିତ୍ର ଯାଇକି ମୋତେ ଆଣିଲେ।
ଆମର ଜଣେ ଏଠିକାର ଇନମେଟ୍ସ ମାଉସୀ ଉଷା ନାୟକ ମାଉସୀ, ଯେ ସେ କେନ୍ଦ୍ରାପଡ଼ା ତରାଣ୍ଡର ନିବାସୀ, ସେ କହିଲେ ତାଙ୍କର ସମସ୍ତ ଜମିକୁ ଆମର ଯେଉଁ ଜିଲ୍ଲା ପ୍ରଶାସନକୁ ପ୍ରଦାନ କରିବ ବୋଲି ସେ ଆଜି ପ୍ରତିଶ୍ରୁତି ଦେଲେ। ଆଉ ଏଠି ଆମର ସମସ୍ତେ ଷ୍ଟାଫ୍ ଆଉ ପବିତ୍ର ବାବୁ ଆମର ଯେଉଁ ଅର୍ଗାନାଇଜ୍ କରିଛନ୍ତି।
କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।